ଶୁଖୁଆ ପୋଡ଼ା ଭଳିଆ ମାଛକୁ ଆଇଥିଲ। ତମର ଏଇଟା ଭାଇ ଭଉଣୀ, ତମେ ଆମ୍ବୁଲ ପକେଇକିରି, ସୋରିଷ ମସଲା ପକେଇକିରି ରାଇ କରି ଖାଉଛ ନା? କି ପାପି ତମେ ଦି ଭାଇ ଭଉଣୀ ଦିଟାକ। ତମ ପେଟରେ ଆଜି
ମତେ କିଛି କୁହନା, ମୁଁ କିଛି କରିନି।
ଲୋ ମା ଲୋ, ଇଏ କ'ଣ ଲୋ? ହେଇ ମାରିବୁ ନା କ'ଣ ମୋତେ? ହେ ହେ ନା ଆଉ ମୋ ବାପ ରୋଷେଇ କରିବୁ ବୋଲି ଅପେକ୍ଷା କରି ବସିଛୁ। ଓହୋ, ହଉ ହଉ, ଚେକ୍ କରିଦିଅନ୍ତୁ କ'ଣ କ'ଣ ଅଛି। ଆଉ ସେ ତ ଗଲାଣି, ଗଲା କଥା। ତମେ କ'ଣ ପାଇଁ ଆସିଛ? ଚାଖି ଦେଇଯିବ ନା କ'ଣ?
ନାଇଁ, ମୁଁ ଦେଖୁଛି ତମେ କୋଉ ଟାଇପର ଟେଷ୍ଟ କରି ଖାଉଛ।
ଖାଇଦିଅ ଗୋଟେ, ଚାଖି ଦେଇଯାଅ। ହାଏ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏଇ ଭିଡ଼ିଓରେ ମୁଁ ଭଏସ୍ ଓଭର୍ ଏଇଥିପାଇଁ ଦେଉଛି ଯେ ଏଇଟା ହେଉଛି ପ୍ରିଭିୟସ୍ ବ୍ଲଗ୍ର, ଯେଉଁ ବ୍ଲଗ୍ଟା ମୁଁ କାଲି ଦେଇଥିଲି, ତାର ଲାଷ୍ଟ ପାର୍ଟର କିଛି ରହିଯାଇଥିଲା, ଯେଉଁଟାକି ମୁଁ 3ଟା 3:30 ବେଳେ ବନେଇଥିଲି। ବଟ୍ ସେ ଭିଡ଼ିଓ ଯେହେତୁ ବହୁତ ବଡ଼ ହେଇଗଲା, 23 ମିନିଟ୍ର ହେଇଗଲା ଅଲରେଡ଼ି, ତ ସେଥିପାଇଁ ମୁଁ ସେଥିରେ ଚାହିଁଲେ ବି ଆଉ ଆଡ଼୍ କରିପାରିଲିନି। ତ ଭାବିଲି କି ଏଇଟା ଗୋଟେ ସେକେଣ୍ଡ ପାର୍ଟ କରିଦେବି। ତ ଏଇଟା ଛୋଟ ଭିଡ଼ିଓ ହେବ, ବଟ୍ ନିହାତି ଆପଣମାନେ ଏଣ୍ଟରଟେନ୍ ହେବେ। ଆଉ ସେମିତି କିଛି ଏଣ୍ଟରଟେନିଂ ଜିନିଷ ଅଛି ବୋଲି ମୁଁ ଏଇଟା ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଉଛି, ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆପଣମାନେ କାଲି ବ୍ଲଗ୍ରେ ଦେଖିଥିବେ, ଯେଉଁଠିକି ମାନେ ପ୍ରବୀଣ ମୋତେ କଳମ ଶାଗ ଆଣି ଦେଇଥିଲେ। ପିଲାମାନେ ଏଇଠି ସାଇଡ଼୍ରେ ତୋଳୁଛନ୍ତି କଳମ ଶାଗ। ତ କେତେ ସୁନ୍ଦର କଳମ ଶାଗ ହେଇଛି। ମୁଁ ଏକୁ ଦେଖିଲା ବେଳକୁ ନା କହିବାକୁ ଭୁଲି ଯାଉଛି କ'ଣ କହିବି ବୋଲି। ତ ଏଇଟା ଆକ୍ଚୁଆଲି ପଟିଆର ପ୍ରୋଜେକ୍ଟ ଗୋଟେ ଚାଲିଛି, ଫ୍ଲାଟ୍ କାମ, ନୂଆ କାମ ଆରମ୍ଭ ହେଇଛି। ତ ସେଇଠି ବର୍ଷାରେ ହିଁ କଳମ ଶାଗ ହେଇଯାଇଛି, ବହୁତ ସାରା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଯେଉଁ ପିଲାମାନେ କାମ କରୁଛନ୍ତି ନା, ଏଇଠି ହେଉଛି ପ୍ରାୟ ଏମାନେ ହେଉଛନ୍ତି ବଙ୍ଗାଳୀ, ମାନେ କାଲକାଟାରୁ ଆସିଛନ୍ତି ପିଲା, ଆଉ କିଛି ଓଡ଼ିଆ ଲୋକ ଅଛନ୍ତି। ଆଉ ଏମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ତ ମୁଁ ସେଥିପାଇଁ ଆଡ଼୍ କରିଦେଲି କି ସେମାନେ ଦେଖିଲେ ନିହାତି ଖୁସି ହେବେ, ତ ସେଥିପାଇଁ ହିଁ ଆଡ଼୍ କଲି। ଆଉ ମୋତେ ବି ଭଏସ୍ ଓଭର୍ ଦେବା ପାଇଁ ସୁବିଧା ହେବ, କାହିଁକିନା ସେମିତି ଗୋଟେ ଭିଡ଼ିଓ ଦରକାର ନା, ଯାହା ଉପରେ ମୁଁ କଥା କହିପାରିବି ଆଉ ତ ଆପଣମାନେ ବି ଦେଖିପାରିବେ। ଏଇଟା ଆକ୍ଚୁଆଲି ଆମ ସାଇଟ୍ କାମ ଚାଲିଛି। ତ ବହୁତ ଜଣ ମୋତେ କୋଶ୍ଚିନ୍ କରିଛନ୍ତି କି ମୋ ହଜବେଣ୍ଡଙ୍କ ପ୍ରଫେସନ୍ କ'ଣ। ତ ମୁଁ ଖାଲି ଏତିକି କହିବି କି ମୋ ହଜବେଣ୍ଡଙ୍କ ପ୍ରଫେସନ୍ ଉପରେ ଗୋଟେ ପର୍ଟିକୁଲାର ବ୍ଲଗ୍ ବନେଇଥିଲି, ଯେଉଁଟାକି ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ବ୍ଲଗ୍ ବନାଉଥିଲି, ସେତେବେଳେ ଆମର ପାତ୍ରପଡ଼ା ପାଖରେ ଗୋଟେ ଫ୍ଲାଟ୍ କାମ ଚାଲିଥିଲା, ଯେଉଁଟାକି ଏବେ ଯେମିତି ଏଇ ଷ୍ଟେଜ୍ରେ କାମ ଚାଲିଛି ନା, ଏତିକି ହିଁ କାମ ହେଇଥିଲା। ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇଥିଲି, ପୁରା କାମ ହିଁ ଦେଖେଇଥିଲି। ଛାତ ପଡ଼ୁଥିଲା, ନାଇଁ ଏଇଟା ତ ଛାତ ପଡ଼ିନି, ସେଇଟା ଛାତ ପଡ଼ୁଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଆପଣମାନେ ଯାଇକି ସେଇଠି ଦେଖନ୍ତୁ, ମୁଁ ଡିଟେଲ୍ସରେ କହିଛି ହଜବେଣ୍ଡ କ'ଣ କରନ୍ତି। ଆଉ ଏବେ ତ ସେଇ ଘର କାମଟା ମୁଁ ଯେଉଁଟା ଦେଖେଇଥିଲି ନା, ସେଇଟା କମ୍ପ୍ଲିଟ୍ ହେବା ପରେ, ତ ୟା ଭିତରେ କେବେ ଗଲେ ମୁଁ ଦେଖେଇବି ନିହାତି କାମ କେତେ ବାଟ ଗଲା ଆଉ ଘର କେମିତି ଲାଗୁଛି। ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇ କାମଟା ଏବେ ଷ୍ଟାର୍ଟ ହେଇଛି। ଆଉ ଏଇଠି କଳମ ଶାଗ ଏବେ ସରିଗଲା ବୋଧେ ତୋଳିବା, ତ ନେଇକି ଆସୁଛନ୍ତି ପିଲାମାନେ, ଆଣିକି ଦେବେ। ଆଉ ମୁଁ ବି ଟିକେ ସ୍ଲୋ କରିଦେଇଛି, କାହିଁକିନା ମୋତେ ଟିକେ କଥା କହିବାର ଅଛି ନା, ଆପଣମାନଙ୍କୁ ଟିକେ ଜଣେଇବାର ଅଛି ଡିଟେଲ୍ସ। ତ ସ୍ଲୋ ନ କଲେ ମାନେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ସରିଯିବ, ମୁଁ କହିବି ପାରିବିନି। ତ ସେଥିପାଇଁ ଟିକେ ସ୍ଲୋ କରିଦେଇଥିଲି, ସ୍ଲୋ ମୋସନ୍ କରିଦେଇଥିଲି। ପାଣି ବହୁତ ହେଇଛି ବର୍ଷା ହେଇକି। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ୟା ପରେ ଯେଉଁ ଆପଣମାନେ ଭିଡ଼ିଓ ଦେଖିବେ ନା, ସେଇଟା ହେଉଛି କାଲି ବ୍ଲଗ୍ର ଲାଷ୍ଟରେ ଥିଲା ଆଉ ବହୁତ ଏଣ୍ଟରଟେନିଂ ଥିଲା। ଆପଣମାନେ ନିହାତି ଆପଣମାନଙ୍କୁ ହସ ଲାଗିବ, ମୁଁ ତ ବହୁତ ହସିଛି। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଆଉ ବାଏ ବାଏ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କେଡ଼େ ସୁନ୍ଦରିଆ ଶାଗ ହେଇଛି। ତ ହଉ, ମୁଁ ବହୁତ ସାରା ଗପିଗଲିଣି, ପୁରା 3 ମିନିଟ୍। ତ ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଏ ଭିଡ଼ିଓ ବୁଝିପାରିବେନି, ତ ପ୍ଲିଜ୍ ମୋର ପ୍ରିଭିୟସ୍ ବ୍ଲଗ୍ଟାକୁ ଦେଖିବେ। 23 ମିନିଟ୍ର ଗୋଟେ ଭିଡ଼ିଓ ଅଛି, ସେଇଟାକୁ ଦେଖିଲେ ଆପଣମାନେ ନିହାତି ବୁଝିପାରିବେ। ସେଇଟା ହେଉଛି ଏଇ ଭିଡ଼ିଓର ଫାଷ୍ଟ ପାର୍ଟ ବୋଲି, ଏଇଟା ସେକେଣ୍ଡ ପାର୍ଟ। ତ ଏଇଥିରେ ମିଷ୍ଟି ଗୁଲଙ୍କର ବହୁତ ସାରା କ୍ୟୁଟ୍ ହରକତ ଅଛି, ଆଉ ଆମମାନଙ୍କର ବି ମସ୍ତି ମଜାମସ୍ତି ଅଛି, ରାଗ ବି ଅଛି, ଝଗଡ଼ା ବି ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସୁଇଟ୍ ସା କମେଣ୍ଟ ଦେବେ। ନେ ଆଉ ଟିକେ ମାଛ ନେ, କ'ଣ ନେ, ଆଉ ଗୋଟେ ଖାଇଲୁ। କ'ଣ ଲାଗୁଛି? ହଳଦିଆ ହଳଦିଆ ଚୁଙ୍ଗୁଡ଼ି ଭଜା। ତୁ ଜାଣିପାରୁଛୁ ହଳଦିଆ ହଳଦିଆ ଲାଗୁଛି? ହଁ, ଲାଗୁ, ଖାଇଦେ। ଆଉ ଭଲ ହଳଦୀ ଭଲ ଖା।
ଆଗରୁ ଗାଧଉଥିଲୁ।
କି ହେଲୋ, ଜଲ୍ଦି ନେ। ତୁ ଜାଣିପାରୁଛୁ? ତୁ ଜାଣିଛୁ ହଳଦିଆ ହଳଦିଆ କେମିତି ଲାଗେ? ହଉ, ଘୁଞ୍ଚିଆ ଏଠି, ଏଠି ଘୁଞ୍ଚିଆ, ଆଗକୁ ଘୁଞ୍ଚିଆ, ଆଗକୁ ଆଗକୁ ଘୁଞ୍ଚିଆ, ପୁରା ପ୍ଲେଟ୍, ପୁରା ପ୍ଲେଟ୍ ପାଖକୁ ଘୁଞ୍ଚିଆ, ଘୁଞ୍ଚିଆ ଏଠିକି। ହୁଁ, ନେ ନେ, ଭାତ ଥର ଖାଇସାରି ପାଣି ପିଇବୁ କ'ଣ? 50 ଥର ପାଣି ପିଇବୁ ଖାଇଲା ବେଳେ ନା କ'ଣ? ଜଲ୍ଦି ଜଲ୍ଦି ଖା। କହୁଛି ହଳଦିଆ ହଳଦିଆ ଲାଗୁଛି, କହୁଛି ହଳଦିଆ ହଳଦିଆ ଲାଗୁଛି। ଆଁ, ଚିଙ୍ଗୁଡ଼ି ଭଜାରେ ମୁଁ ଜାଣିପାରୁଛୁ ମାଲୋ। ହୁଁ, ଗୋଲ ଗୋଲ ଆଖି ତୋର ଲୋ ମା, ଚାଲ ଟିକେ ଲୋ ବାପ। ହଉ ଖା, ଶିର ଖା। ମାମା, ତୋ ଖାଇବା ସରିଲାଣି? ସମସ୍ତଙ୍କର ଖାଇବା ସରିଲା, ତୋର ସରିଲାଣି ନା? ହୁଁ, ଆଇଲୁ। ଆମ୍ବୁଲ ଭିଜେଇ ଦେଇଛି, ସମସ୍ତେ ଖାଇସାରିଲେଣି। ଏବେ ଟାଇମ୍ 3:30 ହେଇଗଲାଣି। ଆଉ ଏବେ ଆମର କ'ଣ ହବ ନା, ଚୁନା ମାଛଟା ଆସିଲା, ମନା କରିଥିଲେ ଏଇଟା କରିବେନି ବୋଲି, ଅଳ୍ପ ଥିଲା, କିନ୍ତୁ ଏଇଟା ଟିକେ ଟାଣ ଭଜା ହେଇଯାଇଛି, ତ ସେଥିପାଇଁ ୟାକୁ ଏଇଟା ଟିକେ କଣ୍ଟା ବି ଅଛି, ଟିକେ ବଡ଼ ବଡ଼ ଅଛି, ତ ସେଥିପାଇଁ।
ଟୋଟାଲ ମାଛ ଏତିକି।
ସେଇଥିପାଇଁ ତତେ ଫୋନ୍ କଲିନି, ମାନେ ଏଇଟା କରିବା ପାଇଁ ଭାବିଥିଲି ସକାଳୁ ସୋରିଷ ମସଲା ଦେଇକି ଖଟା ପକେଇକି, ଆଉ ସେଥିଲାଗି ମୁଁ ତାକୁ କହିଲିନି, ଆଉ କରିବାର ନଥିଲା। ତାପରେ ପୁଣି ଟିକେ ମନ ହେଲା ଆଉ ତ ଏଇଠି ଆମ୍ବୁଲ ଭଜା ହେଇଛି, ଗରମ ପାଣି ଭିଜେଇ ଦେଇଛି। ତ ଏଇଟା ଏବେ ହବ ମସଲା ଦିଆ ହେଇକି, ସୋରିଷ ମସଲା ଦିଆ ହେଇକି, ତାପରେ ଆମେ ଖାଇବା। ଅଳ୍ପ ଟିକେ ମାଛ ଅଛି ଏଇଟା, ଅଳ୍ପ ଆସିଥିଲା, 300 ମାତ୍ର ଚିଙ୍ଗୁଡ଼ି ଆସିଥିଲା ନା ଏକ୍ଜଷ୍ଟ। ଏଇଟା କ'ଣ ହେଇଥିଲା? ପୋଟଳ ଗୋଟା ଭଜା ହେଇଥିଲା, ଜହ୍ନି ଭଜା ହେଇଥିଲା। ତ ସମସ୍ତେ ଖାଇସାରିଛନ୍ତି, ଆମେ 2 ଜଣ ହିଁ ବାକି ଅଛୁ ଖାଇବା ପାଇଁ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ। ଏତିକି ହେଇଥିଲା ଆଜି। ଆମେ ଖାଇବୁ।
ପୁଣି ରୋଷେଇ ଆମକୁ ଖୁଆଇ ଦେଇକିରି ଆମକୁ ଭଜା ଶୁଖିଲା ଶୁଖୁଆ ପୋଡ଼ା ଭଳିଆ ମାଛ ଖୁଆଇଦେଲ। ତମର ଏଇଟା ଭାଇ ଭଉଣୀ, ତମେ ଆମ୍ବୁଲ ପକେଇକିରି ସୋରିଷ ମସଲା ପକେଇକିରି ରାଇ କରି ଖାଉଛ ନା? କି ପାପି ତମେ ଦି ଭାଇ ଭଉଣୀ ଦିଟା ଯାକ।
ପେଟରେ ମତେ କିଛି କୁହନା, ମୁଁ କିଛି କରିନି।
ପିଆଜ ପକେଇବୁ? ହଉ। ପୁଣି ଏତେ ଖଣ୍ଡେ ବାଟ ଦୂରରୁ ରହି ପକଉଛୁ, ଧଳା ସାର୍ଟରେ ପଡ଼ିବ ବୋଲି। ଓହୋ। ଭୃସଙ୍ଗ ପତ୍ର ନାହିଁ, ଚଳିବ।
ମିଶି ନା କଣ?
ହଳଦୀ ଗୁଣ୍ଡ ପକେଇ ଦେଇଛି, ହଳଦୀ ଗୁଣ୍ଡ ପକେଇ ଦେଇଥିବୁ। ବର୍ଷା ମାଛ ଚିଙ୍ଗୁଡ଼ି ଭଜା ହଳଦିଆ ହେଇଯାଇଛି ହେଲା। ପୁଅ କହୁଛି ଏଇଟା କ'ଣ ହଳଦିଆ ଲାଗୁଛି, ସେ ଜାଣିପାରୁଛି ହେଲା। ଏଟା କ'ଣ? କାଶ୍ମୀର ଚିଲି। କେମିତିଆ ଲଙ୍କା ଦେଖ। ଇଲୋ, ହାତରେ କ'ଣ ଭାଙ୍ଗିଦେଲୁ? ଫାଳ କଲୁନୁ। ରାଗ ବି ନାହିଁ କେଜାଣି। ବହୁତ ଜୋରେ କାଶ ଉଠୁଛି ଛୁଙ୍କରେ, ମାନେ କାଶ ଲାଗୁଛି ଛୁଙ୍କରେ। ମାଛ ପୁରା ପାପଡ଼ ହେଇଯାଇଛି।
ଭାଜିଛି କେମିତି?
ହେଇଯାଇଛି। ରେଡି।
ହେଇଗଲା ଆମର ଖଟା ଦିଆ ମାଛ, ଚୁନା ମାଛ ହେଇଗଲା। ଆଉ କିଛି ଜିନିଷ ସେଥିରେ ପଡ଼ିଥାନ୍ତା, ଟମାଟୋ, ଭୃସଙ୍ଗ ପତ୍ର, ଆଉ କିଛି ଜିନିଷ ପଡ଼ିଥାନ୍ତା, ବଟ୍ ଟାଇମ୍ ହେଇଗଲାଣି ନା, ବହୁତ ଲେଟ୍ ହେଇଗଲାଣି, ତ ଆଉ ପେସେନ୍ସ ନାହିଁ ପକେଇକି ବନେଇକି ଖାଇବା ପାଇଁ।
ମାନେ ଆମକୁ ଶୁଖିଲା ମାଛ ଦେଇଦେଲ।
ସିଏ ତ ଗଲାଣି, ଗଲା କଥା। ତମେ କ'ଣ ପାଇଁ ଆସିଛ? ଚାଖି ଦେଇଯିବ ନା କ'ଣ?
ନାଇଁ, ମୁଁ ଦେଖୁଛି ତମେ କୋଉ ଟାଇପ୍ ଟେଷ୍ଟ କରି ଖାଉଛ।
ହଁ, ଖାଇଦିଅ ଗୋଟେ, ଚାଖି ଦେଇଯାଅ। ଯେଉଁଟା ନଉଛ ନିଅ, ଦୁଇଟା ବି ଖାଇପାରିବ, ଦେଇପାରିବ।
ବଢିଆ ହେଇଛି। ଆଜି ଭଲ ହେଇଛି ବେଶୀ।
ଆଜି କିନ୍ତୁ କିଛି ପକା ହେଇନି, ମାନେ ଯେତିକି ଯାହା ପଡ଼ିବା କଥା କିଛି ପଡ଼ିନି।
ଟିକେ ମସଲା।
କେତେ ସମୟ କରାହେଇଛି? 5 ମିନିଟ୍।
ହଁ, 5 ମିନିଟ୍ରେ ହେଇଛି।
ଆମେ ସେଟା ଶୁଖିଲା ଖାଇପାରୁ, ମୁଁ ତିନିଟା ଲୁଚେଇକି ଫୋପାଡ଼ିଛି।
ଟାଣ କରିଦେଇଛି ଭଜା, ବହୁତ ଟାଣ ହେଇଛି।
ପୁରା ନରମ ବଢିଆ।
ଏଇଟା ନରମ ହେଇଗଲା, ପାଣି ଟିକେ ପଡ଼ିଲା ନା, ସେଥିପାଇଁ ମୁଁ ଆଇଡ଼ିଆ କରିକି, ମୁଁ ଜାଣିନଥିଲି ନା, ଆଗରୁ ଜାଣିଥିଲେ ଭଜାଟା ମାନେ ଟାଣ ଭଜା ଚିପିକି ଦେଖିଥିଲେ ଟିକେ ଜଣା ପଡ଼ିଥାନ୍ତା। ମୁଁ ଯେତେବେଳେ ଝିଅକୁ ଦେଲି, ମୁଁ ଛାନିଆ ଭଜା ଦେଖିକି। କ'ଣ କହୁଛୁ?
ମୁଁ କହିଲି ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କର ହୁଏନି ହେଲା।
ତମ ହାତ ଭଲ ତ, ଆଉ କଣ ଏଇଆ କହୁଛ। ଆଉ ଆଜି ମାଧବ କହିଲେ କି ମାଛ ଆସିଛି ବୋଲି।
ଆରେ ଅଳ୍ପ ମାଛ ମୁଁ ଦେଖିଲି ନା, ସେଥିପାଇଁ ମୁଁ ତାକୁ ସେ ଗଲାବେଳେ କହିଥିଲି ମୁଁ ତାକୁ ଫୋନ୍ କରିବି ବୋଲି, ମାଛ ଯଦି ଚୁନା ମାଛ ଆସିଲା। ଆଉ ମୁଁ ଅଳ୍ପ ମାଛ ଦେଖିକି ଆଉ ତାକୁ ଫୋନ୍ କଲିନି। ମୁଁ କହିଲି ତ ଭଜା ମାଛ ସରିଯିବ, ଖାଇଦେବେ।
ବାପ ଛୁଆ ଖାଇସାରିଲୁ ତ ଜାଣିଗଲା ଯେ ବେଳା ଖରାପ, ଡାକିଦେବି ଭାଇକି ମୋର, ଆମର ଭଲ କରି ଖାଇବୁ ନା କଣ?
ତମେ ତ ଚାଖିଲ।
ଚାଖିଦେଲି ମାନେ ହେଇଗଲା ମୋର ତ, ମୁଁ ଅଶାନ୍ତି କରି ଖାଇଲି।
ଅଶାନ୍ତି କାହିଁ? ତମେ ଚିଙ୍ଗୁଡ଼ି ତରକାରୀ ଖାଇଲନି? ବର୍ଷା କରିଥିଲେ ବା, ବର୍ଷା ରାଣୀ।
ଆମ ଭାଗ୍ୟ ସେତିକି।
ବର୍ଷା ବଢ଼ିଆ ସୁନ୍ଦର ରୋଷେଇ କରିନି। ଆଉ ଖାଇଲ ତ, ଆଉ କଣ?
ଭାତ ଖାଲି ଖାଲି କେକ୍ ଖାଇକି ଶୋଉଛୁ।
ଭାତ ଖାଇକି ଉଠିଲ, ପୁଣି କେକ୍ ଖାଉଛ?
ଭାତ ତ କେତେ ଖୁସି ଅଛି।
ଆଁ?
ଭାତ ତ କେତେ ଖୁସି ଅଛି, କେତେ ଆନନ୍ଦ ଅଛି, ମୁଁ ଭାତ ଖାଇସାରି କେକ୍ ଖାଉଛି।
ହଉ, ମାନେ ଏକାଥରେ ଖାଇ
ଯେକୌଣସି ଯଦି ମାନେ ମନ ଦେଇ କରିବେ, ଭଲ ହବ।
ହଁ। ଟିକେ ମନ ଦେଇ କଲେ ସବୁ ଜିନିଷ ଭଲ, ଏଇଟା ସତ କଥା।
ଝୁଲ ମୋ ଗୋରା ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମୋ ଗୋରା ଚାନ୍ଦ, ହୋଇଛି ସିଏ ଗୁଲୁ ଗୁଲୁ, ଝୁଲରେ ନିତାଇ ଝୁଲ, ମୋ ଗୋରାଙ୍କ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମୋ ଗୋରା ଚାନ୍ଦ, ହୋଇଛି ସେ ଗୁଲୁ ଗୁଲୁ।
ଆଉ ଟିକେ କାଳି ହେଇଗଲୁ ପୁଅ, କାଳି ହେଇଗଲୁ। ଇଏ କ'ଣ ରେ? ଲୋ ମାଲୋ, କାଳି କ'ଣ ରାଗି ଯାଇଛନ୍ତି ନା କ'ଣ? ହଁ ଲୋ ମା, ମା ରାଗିଲେ କାଳି। କୁଆଡ଼େ ଯାଉଛ?
ଏବେ ମୁଁ, ଏବେ ଯିବ ମୁଁ, ଏବେ ମୁଁ।
ତା କାଇଁ ମାଇଲୁ ଝିଅ?
ଦେଖା ଦେଖା।
ସେଇଟା ହାତରେ କ'ଣ ଧରିଛୁ?
ଏଇଟା ଯୋଉ କାଳୀ ମା ଗୋଟେ ଯୋଉ ବେଲାରେ ଗୋଟେ ଯୋଉ ଧରନ୍ତି।
ଆଚ୍ଛା।
ସେଇଟା ଧରିଛି।
ଆଉ ଏ ହାତରେ, ରାଇଟ୍ ହ୍ୟାଣ୍ଡରେ?
ଏମିତି କରିଛନ୍ତି ଖାଲି।
ଏମିତି କରିଛନ୍ତି। ଓହୋ, ବେଲାରେ ଧରନ୍ତି।
ହଁ, ଯୋଉ ସବୁ ବ୍ଲଡ ଲାଗିଥାଏ ସବୁ।
ଆଚ୍ଛା।
ସେଇଟା।
ତାଙ୍କ ଜିଭରେ ଏତେ ନାଲି। ତାଙ୍କ ଜିଭ ଦେଖ।
ହଉ ଥାଉ, ଭୋକ କଲାଣି କି? କାଳୀ ମାକୁ ଭୋକ କଲାଣି ଲୋ, ବା ଜିଭ ନାଲି ହେଇଗଲାଣି। ଆ ଖାଇବୁ ଆ। କୁଆଡ଼େ ଯାଉଛୁ? ଚାହିଁଲି ଟିକେ ପୁଅ ଲୋ ମା ଲୋ।
ତାଙ୍କ ଜିଭ ଦେଖ, ତାଙ୍କ ହାତ ଦେଖ, ତାଙ୍କ ବେଲା ଦେଖ, ତାଙ୍କ ଚୁଟି ଦେଖ, ତାଙ୍କ ଆଖି ଦେଖ, ତାଙ୍କ ଜିଭ ଦେଖ। ହ୍ୟାଲୋ ହ୍ୟାଲୋ ବାପ, ତୋର ବୟସ କିଛି ନାହିଁ, କିନ୍ତୁ କାଳି କାଳି ହେଇଯାଇଛି।
ହଉ ଚାଲ ଚାଲ ଚାଲ, ବହୁତ ହେଇଗଲା ଖେଳ, ଚାଲ ଏବେ। ଲୋ ମା ଲୋ, ଇଏ କ'ଣ ଲୋ? ଏଇ ମାରିବୁ ନା କ'ଣ ମୋତେ? ହେ ହେ, ଗୋଟେ ମାଡ଼ି ଆଣିବି ଦେଖିବ ଏଇକା।
ତମକୁ ଆଜି ଛାଡ଼ିବିନି, ଚାଲ ପୁଅ।
ନା ଆଉ ମୋ ବାପ ରୋଷେଇ କରିବୁ ବୋଲି ଅପେକ୍ଷା କରିବୁ ବସିଛୁ। ଓହୋ, ହଉ ହଉ, ଚେକ୍ କରିଦିଅନ୍ତୁ କ'ଣ କ'ଣ ଅଛି ଆଉ। ହଁ ହଁ, ଏମିତି ଡ୍ରେସ୍ ଟିକେ ଦେଖିଦେଲ କ'ଣ କ'ଣ ଆସିଛି, ଚେକ୍ କରି ଏଇଠି ନେଇ ଆସ। ହଁ, ଏ ବିଗ୍ ବାସ୍କେଟ୍। ହଁ, ସେଇଠି ଥୋଇଦେ, ତଳେ ଥୋଇ ଦିଅନ୍ତୁ, ମୁଁ ଦେଖିଦେଉଛି କ'ଣ କ'ଣ ଆସିଛି। କେକ୍ ଦୋକାନ ଉଠି ଆସିଛି।